ନାରାୟଣ ନାରାୟଣ।
ପ୍ରଣାମ ମହର୍ଷି।
ବିନ୍ଧ୍ୟାଞ୍ଚଳ, ତୁମେ ଏପରି ଚୁପ୍ ହେଇ ରହିଛ କିପରି? ସୂର୍ଯ୍ୟ ତମକୁ ଯୋଉ ଅପମାନ ଦେଇଛନ୍ତି ତାହା କ'ଣ ତମେ ବୁଝିପାରୁନା?
ମହର୍ଷି, ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି। ଯାହା ଆପଣ କହିବେ ସମ୍ପୂର୍ଣ୍ଣ ଭାବରେ ବୁଝେଇ କୁହନ୍ତୁ।
ନାରାୟଣ ନାରାୟଣ। ସୂର୍ଯ୍ୟ ପ୍ରତ୍ୟେକ ଦିନ ସୁମେରୁ ପର୍ବତକୁ ପ୍ରଥମେ ପ୍ରଦକ୍ଷିଣ କରନ୍ତି, ଆଉ ତାପରେ ତୁମ ମସ୍ତକ ଉପର ଦେଇ ଅତିକ୍ରମ କରନ୍ତି। ତାପରେ ଶେଷରେ କୁମେରୁ ପର୍ବତକୁ ମଧ୍ୟ ପ୍ରଦକ୍ଷିଣ କରନ୍ତି। କିନ୍ତୁ ବଡ଼ ଦୁଃଖର କଥା, ସେ ତ ତମକୁ କେବେ ହେଲେ ପ୍ରଦକ୍ଷିଣ କରନ୍ତି ନାହିଁ। ନାରାୟଣ ନାରାୟଣ। ତାମାନେ ସେ ଦୁହିଁଙ୍କ ଠାରୁ ତୁମ ସମ୍ମାନ କ'ଣ ହୀନ? ତାଙ୍କ ଆଗରେ ତୁମେ କ'ଣ ଶୂନ? ମୁଁ ଜାଣେ ସୂର୍ଯ୍ୟ ଜାଣିଶୁଣି ଏପରି ଉପେକ୍ଷା ଭାବ ତୁମ ପ୍ରତି ଦେଖାଉଛନ୍ତି। ତାଙ୍କର ଏ ବ୍ୟବହାର ଆଦୌ କ୍ଷମଣୀୟ ନୁହେଁ। ତେଣୁକରି ତୁମେ ସୂର୍ଯ୍ୟ ଦେଖାଉଥିବା ଏ ବ୍ୟବହାରର ଗୋଟେ ପ୍ରତିକାର କର। ସୂର୍ଯ୍ୟଙ୍କୁ ଉଚିତ ଶିକ୍ଷା ଦିଅ। ନାରାୟଣ ନାରାୟଣ।
ସୂର୍ଯ୍ୟ, ତୁମର ବ୍ୟବହାର ପ୍ରତି ମତେ କଷ୍ଟ ଦଉଛି। ତୁମେ ମୋର ଉପର ଦେଇ ସୁମେରୁ ଏବଂ କୁବେରୁ ପର୍ବତକୁ ସହିତ ପ୍ରଦକ୍ଷିଣ କରୁଛ, ହେଲେ ମୋ ସହିତ ତ ନୁହଁ। ପ୍ରତ୍ୟେକ ଦିନ ମୋ ଉପର ଦେଇ ତମେ ଗତି କରୁଛ। ସୁମେରୁ ଆଉ କୁବେରୁ ପର୍ବତଠୁ କ'ଣ ମୁଁ ଏତେ ଛୋଟ? ସୂର୍ଯ୍ୟ, ପୂଜ୍ୟ ପୂଜାର ମାନ୍ୟତା ଦିଅ, ସମ୍ମାନ ଦିଅ। ସୂର୍ଯ୍ୟ, ମୁଁ କହିଦଉଛି ତୁମକୁ, କାଲିଠାରୁ ଯେମିତି ମତେ ତମେ ପ୍ରଦକ୍ଷିଣ କରିବ, ନହେଲେ ସୂର୍ଯ୍ୟ ତମେ ପରିଣାମ ଭୋଗିବା ପାଇଁ ପ୍ରସ୍ତୁତ ହେଇ ରୁହ। ଆଜି ମୁଁ ବହୁତ ଖୁସି, କାରଣ ସୂର୍ଯ୍ୟ ଆଜି ମୋତେ ପ୍ରଦକ୍ଷିଣ କରିବେ। ଯେତେ ଦିନ ପର୍ଯ୍ୟନ୍ତ ମୋତେ ସେ ଅସମ୍ମାନିତ କରିଥିଲା ତାକୁ ମୁଁ କ୍ଷମା କରିଦେଲି, କିନ୍ତୁ ଆଜି ସୂର୍ଯ୍ୟ ମୋତେ ନିଶ୍ଚୟ ପ୍ରଦକ୍ଷିଣ କରିବେ। ଏଇ ତ ସୂର୍ଯ୍ୟ ଆସୁଛନ୍ତି। ସୂର୍ଯ୍ୟ, ପୁଣି ମତେ ଅସମ୍ମାନିତ କଲ, ମୋ କଥାକୁ ତମେ କର୍ଣ୍ଣପାତ କଲନି ସୂର୍ଯ୍ୟ। ତାହେଲେ ତମେ ପରିଣାମ ଭୋଗିବାକୁ ପ୍ରସ୍ତୁତ ହେଇଯାଅ ସୂର୍ଯ୍ୟ। ଦେଖିବି ମୁଁ ତୁମକୁ କିପରି ଭାବରେ କାଲି ତମେ ସୁମେରୁ ଆଉ କୁବେରୁ ପର୍ବତକୁ ପ୍ରଦକ୍ଷିଣ କରିବ। ଦେଖ ମୋ ରୂପ ସୂର୍ଯ୍ୟ।
ଇଏ କ'ଣ? ମୁଁ ଅଗସ୍ତ୍ୟ। ସୂର୍ଯ୍ୟଙ୍କର ଗତି ଅବରୋଧ। ଗୋଟେ ପଟେ କେବଳ ଆଲୋକ, ଆଉ ଗୋଟେ ପଟେ କେବଳ ଅନ୍ଧକାର। ପ୍ରାଣୀ ଜଗତ ହାହାକାର କରୁଛନ୍ତି, ଚିତ୍କାର କରୁଛନ୍ତି। ନା ନା, ସମସ୍ତ ଦେବଗଣ ମୋ ପାଖରେ ଶରଣାପନ୍ନ। ମୋତେ ବିନ୍ଧ୍ୟଙ୍କ ପାଖକୁ ଯିବାକୁ ହେବ, କାରଣ ବିନ୍ଧ୍ୟ ମୋର ଶିଷ୍ୟ, ତାଙ୍କର ଗୁରୁ ଭକ୍ତିର ପଟାନ୍ତର ନାହିଁ। ହଁ, ମତେ ଏ ପ୍ରାଣୀ ଜଗତକୁ ଉଦ୍ଧାର କରିବାକୁ ହେଲେ ବିନ୍ଧ୍ୟଙ୍କ ପାଖକୁ ଯିବାକୁ ହବ। ବିନ୍ଧ୍ୟ, ବିନ୍ଧ୍ୟ!
ଗୁରୁଦେବ ପ୍ରଣାମ।
ବିନ୍ଧ୍ୟ, ମୁଁ ଦକ୍ଷିଣ ପଥକୁ ଯାଉଛି। ମୁଁ ନ ଫେରିବା ପର୍ଯ୍ୟନ୍ତ ତୁମେ ଏମିତି ମଥାନତ କରି ରହିଥିବ।
ଯଥାଜ୍ଞା ଗୁରୁଦେବ।
ତଥାସ୍ତୁ।
ନାରାୟଣ ନାରାୟଣ ନାରାୟଣ। ଦେଖିଲେ ତ, ଅଗସ୍ତ୍ୟ ଋଷି ଦକ୍ଷିଣକୁ ଚାଲିଗଲେ, ବିନ୍ଧ୍ୟ ତାଙ୍କ ଗୁରୁଭକ୍ତିରେ ସେମିତି ମୁଣ୍ଡ ନୁହାଇ ରହିଲେ। ଆଉ ସୂର୍ଯ୍ୟ ପ୍ରତ୍ୟେକ ଦିନ ପ୍ରକୃତିର ନିୟମ ଅନୁସାରେ ଚଳପ୍ରଚଳ କଲେ ଆଉ ଏ ପ୍ରାଣୀ ଜଗତକୁ ଉଦ୍ଧାର କରିଦେଲେ। କିନ୍ତୁ ବିନ୍ଧ୍ୟଙ୍କ ଗୁରୁଭକ୍ତି ଆଗରେ ଏ ସାରା ସଂସାର ସବୁଦିନ ପାଇଁ ତାକୁ ମନେ ରଖିଲା। ନାରାୟଣ ନାରାୟଣ ନାରାୟଣ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁଙ୍କ ଉପରେ ଏତେ ସୁନ୍ଦର ନାଟିକା ଦେଖି ମୋ ମନ ପୁରା ଖୁସି ହେଇଗଲା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।